ଉପକୂଳ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ-୨। ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଦୁଇଟି ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି ଏହି ମିଳିତ ସମରାଭ୍ୟାସରେ। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ ଆୟୋଜିତ ହେଉଛି। ଗଭୀର ସମୁଦ୍ର ମଧ୍ୟରେ ଇଣ୍ଡିଆନ୍ ନ୍ୟାଭି, ସମୁଦ୍ର କୂଳଠାରୁ 100 ନଟିକାଲ ଭିତରେ Indian Coast Guard, Marine Police ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳ ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ଇଣ୍ଟେଲିଜେନ୍ସ, ଓଡ଼ିଶା ପୋଲିସ, ଇମିଗ୍ରେସନ, ବନ ବିଭାଗ ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ଉପକୂଳବର୍ତ୍ତୀ 480 କିଲୋମିଟର ସମୁଦ୍ର ବେଳାଭୂମିରେ ଚାଲିଛି ଏହି ସମରାଭ୍ୟାସ। ଓଡ଼ିଶା, ୱେଷ୍ଟବେଙ୍ଗଲର ବିଭିନ୍ନ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ରେଡ୍ ଓ ବ୍ଲୁ ଦୁଇଟି ଟିମ୍ରେ ବିଭକ୍ତ କରାଯାଇଛି। ଗୋଟିଏ ବିଭାଗ ରେଡ୍ ଟିମ୍ ସମୁଦ୍ର ପଥରେ ଜଳଭାଗରେ ଆସି ସ୍ଥଳଭାଗର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ସେମାନଙ୍କ ଆକ୍ରମଣ ଯୋଜନାକୁ ପଣ୍ଡ କରିବା ପାଇଁ ଚେଷ୍ଟା କରିବେ ବ୍ଲୁ ଟିମ୍। 2 ଦିନ ଧରି ଚାଲିବ ଏହି ମିଳିତ ସମରାଭ୍ୟାସ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନାଇଁ, ପ୍ରତିବର୍ଷ ଏଇଟା ଯେବେ ମୁମ୍ବାଇ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ପରଠୁ ହିଁ ପ୍ରତିବର୍ଷ ଦୁଇଥର ହଉ ବା ତିନିଥର ହଉ ଏ ସମର ଅଭ୍ୟାସଟା ହୁଏ, ଯୋଉଟା କି ଆମର ମୁମ୍ବାଇ ଆଟାକ୍ ପରେ ହିଁ ମେରାଇନ୍ ପୋଲିସ ଷ୍ଟେସନ ଗଠନ ହେଇଥିଲା। ମାନେ ମେରାଇନ୍ ପୋଲିସ ଷ୍ଟେସନ ଯୋଉ ସବୁ ଜାଗାରେ ଆଜି ଅଛି, ସେଟା ମୁମ୍ବାଇ ଆଟାକ୍ ପରେ ହିଁ ହେଇଥିଲା। ତ ୟା ଭିତରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ, ଆମର କୋଷ୍ଟ ଗାର୍ଡ, ଆମର ନାଭି, ମେରିନ୍ ପୋଲିସ ସମସ୍ତଙ୍କ ମିଳିତ ଏ ସମର ଅଭ୍ୟାସଟା କରାଯାଏ। ଏଇଟା ୱେଷ୍ଟବେଙ୍ଗଲ କୋଷ୍ଟ ଆଉ ଓଡ଼ିଶା କୋଷ୍ଟ ଦିଟାକ କୋଷ୍ଟରେ ଏଇ ବର୍ଷ ସମରାଭ୍ୟାସ କରାଯାଉଛି। 480 କିଲୋମିଟର କୋଷ୍ଟରେ ଛଅଟି ଭେସେଲ ତୈନାତ ହେଇଛି, ଯେମିତି ପାରାଦୀପରୁ ଦିଟି ଭେସେଲ, ଧାମରାରୁ ଦିଟା ଭେସେଲ ଆଉ ଗଞ୍ଜାମରୁ ଦିଟା ଭେସେଲ। ଦିଟା ଟିମ୍ ଗଠନ ହେଇଛି, ଗୋଟେ ବ୍ଲୁ ଟିମ୍, ଗୋଟେ ରେଡ୍ ଟିମ୍। ରେଡ୍ ଟିମ୍ ର କାମ ହଉଛି କଣ, ସେମାନେ ଯୋଉ ଯେମିତି ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତ ସେମାନେ ଯାଇ କିଛି ଇମ୍ପୋର୍ଟାଣ୍ଟ ଜାଗାରେ ସେମାନେ ବମ୍ ବାନ୍ଧିବେ ଆଉ ବ୍ଲୁ ଟିମ୍ ର କାମ ଯାଇକି ସେ ରେଡ୍ ଟିମ୍ କୁ କେମିତି ଧରିବ। ତ ଏଇ ଅଭ୍ୟାସଟା ପ୍ରତିବର୍ଷ କରାଯାଏ ଆଉ ସେ ଅଭ୍ୟାସ ଚାଲିଛି ଏବେ। ଦେଖନ୍ତୁ ଆଜ୍ଞା, ସମୁଦ୍ର ଭିତରେ ଯଦି ଆଖି, ନାକ, କାନ କାହାକୁ କୁହାଯାଏ, ସେମାନେ ହେଲେ ମତ୍ସ୍ୟଜୀବୀ। ପ୍ରତିଦିନ ହଜାର ହଜାର, ଖାଲି ପାରାଦୀପ ଫିସିଂ ହାର୍ବରରୁ 20,000 ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ ହଜାର ହଜାର ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ ଯୋଉ ସମୟରେ କିଛି ବି ଇନଫର୍ମେସନ ସେମାନେ କାହିଁକିନା କିଛି ବି ଇନଫର୍ମେସନ ସେମାନେ ସନ୍ଦିଗ୍ଧ ତା ଭିତରେ ଦେଖିବାକୁ ପାରିଲେ, ତ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ ଦେବେ ଆଉ ଆମେ ସେ ଇନଫର୍ମେସନଟାକୁ କୋଷ୍ଟ ଗାର୍ଡ ହେଲା ବା ମେରିନ୍ ପୋଲିସ ହେଲା, ଆମେ ତାକୁ ସେୟାର କରୁ। ଦେଖନ୍ତୁ, 3ରୁ 4 ମାସ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ 90 ନଟିକାଲ ମାଇଲରେ ଗୋଟେ ପାରା ଉଡ଼ିକି ଆସି ଆମ ଗୋଟେ ଭେସେଲରେ ବସିଥିଲା, ଆମ ପାରାଦୀପ ଭେସେଲରେ। ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଇନଫର୍ମେସନ ସେୟାର କଲେ କି ଏମିତି ଗୋଟେ ପାରା ବସିଛି, ଯୋଉ ପାରା ଗୋଡରେ ଗୋଟେ ଚିପ୍ ଲାଗିଛି। ତ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ ଦେଲୁ କି ତମେ ସେ ଭେସେଲକୁ ନେଇକି ପାରାଦୀପ ଫିସିଂ ହାର୍ବରକୁ, ପାରାକୁ ଧରିକି ରଖ ଆଉ ଭେସେଲକୁ ନେଇକି ପାରାଦୀପ ଫିସିଂ ହାର୍ବର ଆସ। ତ ଆପଣମାନେ ଦେଖିଥିବେ, ଭେସେଲ ବି ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ପାରାକୁ ତଦନ୍ତ କରାଗଲା, ସେ ଚିପ୍କୁ ହାଇଦ୍ରାବାଦ ବି ପଠା ହେଇଥିଲା। ତ ଏବେ ରିସେଣ୍ଟଲି ଗୋଟେ ସପ୍ତାହ 2 ସପ୍ତାହ ତଳେ ଗୋଟେ ଲୋକଟିଏ ଅଚାନକ ସେ ରାତିରେ ବୋଟ ଆଙ୍କର କରିକି ସେମାନେ ସମୁଦ୍ର ଭିତରେ ଶୋଇଥିଲେ, ତ ଗୋଟେ ସନ୍ଦିଗ୍ଧ ଲୋକ ତାଙ୍କ ବୋଟ ଭିତରୁ ବାହାରିଲା। ତ ସେ ଲୋକକୁ ସାଙ୍ଗେ ସାଙ୍ଗେ ଆମକୁ ସେ ଇନଫର୍ମେସନ ଦେଲେ କି ଏମିତି ଗୋଟେ ଲୋକ ଆମେ ପାଇଲୁ, ଯିଏକି ଆମ ସାଙ୍ଗେ ସେ ଆସିନଥିଲା, କିନ୍ତୁ ଅଚାନକ ସେ ସମୁଦ୍ର ଭିତରେ ଆମେ ରାତିରେ ଶୋଇଛୁ, ଆମ ବୋଟରୁ ବାହାରିଲା। ତାକୁ ଧରିକି ବି ଆମେ ଆଣିକି ଆସିଲୁ। ସେଟା ଅଲରେଡି ମେରାଇନ୍ ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିଥିଲୁ। ଆପଣମାନେ ଦେଖିଥିବେ, ଯାହା ବି ଛୋଟରୁ ଛୋଟ ଇନସିଡେଣ୍ଟ ତା ଭିତରେ ଘଟେ, ସେ ଖବରଟା ଆମକୁ ସାଙ୍ଗେ ସାଙ୍ଗେ ମିଳେ। ଆମେ ତାକୁ ସାଙ୍ଗେ ସାଙ୍ଗେ ବିଭିନ୍ନ ବିଭାଗକୁ, ଯେମିତି ମେରାଇନ୍ ପୋଲିସ ହେଲା କି କୋଷ୍ଟ ଗାର୍ଡ ହେଲା, ଆମେ ତାକୁ ଇନଫର୍ମେସନ ଦଉ। ନିଶ୍ଚିତ ଭାବେ ସମୁଦ୍ର ଭିତରେ ଯଦି କିଛି ବି ହଲଚଲ ହବ, କେହି ଜାଣିବା ପୂର୍ବରୁ ମତ୍ସ୍ୟଜୀବୀ ମାନେ ଆଗେ ଜାଣିବେ।
Bureau report, Om TV Odia.